ଦାବି ଆମର ପରିକ୍ରମା ପ୍ରକଳ୍ପ ହେଉଛି ହଉ, ଆମେ ତା ଦେହରେ କୌଣସି ଅବଜେକ୍ସନ୍ କରୁନୁ। ଚାରିପିଠି ପରିଷ୍କାର ହଉ, ଆମେ ବି ତାକୁ ଚାହୁଁଛୁ। କିନ୍ତୁ ଆମକୁ ଯେଉଁ ବର୍ଷକୁ ବର୍ଷ ଯେ ଆମକୁ ପଇସା ଦେଇଥିଲେ, ଯେତେ ଜଣ ପାଇଛନ୍ତି ସେମାନେ ବି ଉଠିବା ପାଇଁ ପ୍ରସ୍ତୁତ ଅଛନ୍ତି, କିଛି ନାହିଁ ତା ଦେହରେ, ଆଉ ବି ବହୁତ ପାଇନାହାନ୍ତି। କିନ୍ତୁ ଆମକୁ ଦରକାର, ଆମର ଯେଉଁ ଦାବି ଥିଲା ସରକାରଙ୍କ 2 ଡିସମିଲ୍ ଜାଗା ଆମକୁ ଦେବେ, ଆମେ ବାଲ୍ଟି ଘର୍ଷଣ କରିବୁ, ଭୋଗ କରିବୁ। ଯାତ୍ରୀ ଯେଉଁ ହଜାର ହଜାର ଆସୁଛନ୍ତି ସେମାନେ ରହିବେ, ସେମାନଙ୍କ ରହିବା ପାଇଁ ଆଜ୍ଞା ଜାଗା ନାହିଁ, ଆମର ବି ଜାଗା ନାହିଁ। ଆମେ ଯେ କହିଥିଲୁ ଯେ ସାର୍ଙ୍କ ଥ୍ରୁ ଆମେ ଯେତେବେଳେ ଥିଲେ, ଯେତେବେଳେ ବିଜେଡ଼ି ଅମଳରେ ଆମେ କହିଥିଲୁ ଆମକୁ 2 ଡିସମିଲ୍ ଲେଖା ଜାଗା ଦିଅନ୍ତୁ, ଆମେ ଆଗେ ପ୍ରଥମେ ଘର କରି କେଉଁଠି ରହିବୁ, ଆମକୁ ସେଇଟା ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏପର୍ଯ୍ୟନ୍ତ ସେ ପାଳନ ହେଲାନି। 7 ଦିନ ଭିତରେ ଦେଇଛନ୍ତି ଘର ଭାଙ୍ଗିବା ପାଇଁ। ଆମେ ଜିନିଷ ଆମର ସବୁ ପିଲା ଛୁଆ ରହିଛନ୍ତି, କେତେ ଜଣଙ୍କର ଅଛି ଘର, କିଏ କରିଛନ୍ତି ପଳେଇଯିବେ। ପ୍ରାୟ 90 ଭାଗ ସେବାୟତ ରହିଛନ୍ତି, ସେମାନଙ୍କର ଜାଗା ନାହିଁ। ଆମକୁ ଯେଉଁ ଦେଇଥିଲେ 2 ଡିସମିଲ୍ ଲେଖା ଜାଗା ଦେବା ଲାଗି, ଆମକୁ ସେଇଟା ପ୍ରତିଶ୍ରୁତିଟା ରଖନ୍ତୁ, ଆମକୁ କେଉଁଠି ଜାଗା ଚିହ୍ନଟ ଦିଅନ୍ତୁ, ଆମକୁ ଜାଗା କରିଦିଅନ୍ତୁ, ତାପରେ ଭାଙ୍ଗନ୍ତୁ। ଆମେ ଖୁସି ଅଛୁ। ମନ୍ଦିର ପାଖ ଯେତେ ସମ୍ପ୍ରସାରଣ ହେବ ଆମେ ତା ପାଇଁ ଆମେ ବହୁତ ଖୁସି। ଭଗବାନଙ୍କ ଜିନିଷ ଯେତେ ପରିଷ୍କାର ହେବ ସେତେ ଭଲ, କିନ୍ତୁ ଆମକୁ ଆଗେ ସ୍ଥାନ ଦିଅନ୍ତୁ, ସେବା ଆଗେ ଥଇଥାନ ଦିଅନ୍ତୁ।
ଆଗେ ଥଇଥାନ, ତାପରେ
ଥଇଥାନ ନ ଦେଇକି ଏଇ ଯେଉଁ ଭାଙ୍ଗିବା, ଇଏ କରିବା, ସେ କରିବା, ଏସବୁ ନୁହେଁ, ଠିକ୍ ନୁହେଁ। ଆମକୁ ଆଗେ ସ୍ଥାନ ଦିଅନ୍ତୁ, କାହିଁକିନା ଆମେ ରାତି ପାଇଲେ ମନ୍ଦିର ସେବା କରୁଛୁ। ମୁଁ ବଡ଼ସିଂହାର କରୁଛି ବାବାଙ୍କର ପ୍ରତିଦିନ। ମୁଁ କେଉଁଠୁ 2 କିଲୋମିଟର ଚାଲିକି ଆସି ବେଶ କରିବି? ମୁଁ ନୀତି କରୁଛି ଠାକୁରଙ୍କର, କେତେ ବାଟ ଭିତରୁ ଆସି କରିବି, ଜିନିଷପତ୍ର ରଖିବି କେଉଁଠି, ନେବି କେଉଁଠି? ଆମକୁ 2 ଡିସମିଲ୍ ଲେଖା ଜାଗା ଦିଅନ୍ତୁ, ଯେଉଁଟା କହିଥିଲେ ଆମକୁ ସେତିକି ପୂରଣ କରନ୍ତୁ ସାର୍, ଆମର ଆଉ କିଛି ଦାବି ନାହିଁ।
ଆମର ଯେଉଁ ଆରଡ଼ି ଆଖଣ୍ଡଳମଣି ମନ୍ଦିରର ଯେଉଁ ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆଜକୁ 2 ବର୍ଷ ତଳେ ଆମେ କିଛି ଲୋକ ପଇସା ନେଇଯାଇଥିଲୁ। ବର୍ତ୍ତମାନ କିଛି ଲୋକ ବି ନେଉଛନ୍ତି ବିସ୍ଥାପିତ ହିସାବରେ ପଇସା, ତାଙ୍କୁ ଗ୍ରହଣ କରୁଛନ୍ତି। ବଡ଼ ଜିନିଷ ହେଉଛି, ସେତେବେଳେ ଯେଉଁ ଆମ ସରକାରଙ୍କ ପାଖରେ ଯେଉଁ ଦାବି ଥିଲା ଏବଂ ସରକାର ଯାହା ମାନି ନେଇଥିଲେ ଯେଉଁ କଥାଟାକୁ, ଯେ ଆମକୁ ବିସ୍ଥାପିତ ଆମେ ହେଲା ପରେ ଆମେ ରହିବୁ କେଉଁଠି, ଆମକୁ ଜାଗା ଏବଂ ଆମେ ଯେଉଁ ମନ୍ଦିରର ପୂଜା କରୁଛୁ, ପୂଜା ପାଇଁ ଆମେ ଯେଉଁ ଆମର ବାଲ୍ଟି, ହାଣ୍ଡି, ଆପଣଙ୍କର କଡ଼ା, ଘଣ୍ଟ, ନୀତି ପୂଜା ପାଇଁ ଯେଉଁ ଜିନିଷ ସବୁ ଆମେ ରଖିବା ପାଇଁ ଆମକୁ 10 ବାଇ 10ର ଗୋଟେ ଘର ଦେବା ପାଇଁ ଜିଲ୍ଲା ପ୍ରଶାସନ ସେତେବେଳେ ରାଜି ହେଇଥିଲେ ଏବଂ ଆମକୁ ଜାଗା ଦେବା ପାଇଁ 2 2 ଡିସମିଲ୍ ଜାଗା, ଯାହାର ଯେଉଁ ପରିମାଣର ଜାଗା ଯାଉଛି ତା ବଦଳରେ ତାକୁ ଜାଗା ଦେବା ପାଇଁ ଜଗନ୍ନାଥ ମନ୍ଦିର ପାଖରେ ଜାଗା ସ୍ଥିର କରିଥିଲେ ଏବଂ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯେଉଁଥିରେ କି ସେବାୟତମାନେ ଏକମତ ହେଇ ପରିକ୍ରମା କାମ ଆଗେଇବା ପାଇଁ ଏବଂ ଟଙ୍କା ଗ୍ରହଣ କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା, ଏବେ ଯେଉଁ ଆମକୁ ନୋଟିସ୍ ଲାଗିଛି, ଆମେ ଜିଲ୍ଲାପାଳଙ୍କ ପାଖରେ ସେଇ ବିଷୟରେ ପ୍ରାର୍ଥନା କରିବା ପାଇଁ ଆସିଛୁ। ଜିଲ୍ଲାପାଳ ମହୋଦୟ ଆମକୁ ଲକ୍ଷ୍ୟ କରନ୍ତୁ ଏବଂ ଆମକୁ ଜାଗା ନଦେଲେ ଆମେ ଉଠିକି ଯାଇକି ରହିବୁ କେଉଁଠି? ନିର୍ଦ୍ଦିଷ୍ଟ 5% ଲୋକଙ୍କର ଜାଗା ଅଛି, 95% ଲୋକଙ୍କର ନାହିଁ ଜାଗା। ସେମାନେ ଘର କରିକି ରହିବେ କେଉଁଠି? ବର୍ତ୍ତମାନ ଯେଉଁ ଜାଡ଼ ହେଉଛି, ଯେଉଁ ଥଣ୍ଡା, ବୁଢ଼ା ବୁଢ଼ୀ ଲୋକ ସେମାନେ କେଉଁଠି ଯାଇକି ରହିବେ? ଜିଲ୍ଲାପାଳଙ୍କୁ ଆମର ଅନୁରୋଧ, ଜିଲ୍ଲାପାଳଙ୍କ ପାଖରେ ଆମର ଏତିକି ଗୁହାରି, ଆମକୁ ଜାଗା ଦିଅନ୍ତୁ ଏବଂ ବିଶେଷ କରି ଯେଉଁ ଜାଗା ଦେବେ ସେ ଜାଗାରେ ଆମକୁ ଚିହ୍ନଟ କଲେ ଆମେ ଆମର ଘର ଫର କରିକି 2-3 ମାସ ଭିତରେ ଆମେ ଛାଡ଼ିଦେବୁ। ତାଠୁ ବଡ଼ କଥାଟା ହେଲା, ସବୁଠୁ ଆମର ଆଗକୁ ରହିଛି ନୂଆ ବର୍ଷ, ମକର ସଂକ୍ରାନ୍ତି, ଶିବରାତ୍ରି, ଆମର ନୀତି ପୂଜାରେ ବ୍ୟାଘାତ ଘଟିବ। ଆମେ ରହିବୁ କେଉଁଠି? ଆମେ କ'ଣ ଆଉ କେଉଁଠି ଘର ଭଡ଼ା ନେଇକି ରହିବୁ? 2 ବର୍ଷ ତଳେ ଯେଉଁମାନେ ଟଙ୍କା ଆମେ ନେଇଥିଲୁ, ବର୍ତ୍ତମାନ ଆମକୁ ସେ ବର୍ଷକ ପାଇଁ ଦେଇଥିଲେ, ବିସ୍ଥାପିତ ଯେଉଁ ପଇସା ଦେଇଥିଲେ, ଆମେ କ'ଣ ଆମ ପାଖରେ କେତେ ଏମିତି ସମ୍ବଳ ଅଛି ଯେଉଁଟାକି ଆମେ 2 ବର୍ଷ 3 ବର୍ଷ ଭଡ଼ା ଦେଇକି ରହିବୁ? ତେଣୁ ଆମର ଜିଲ୍ଲାପାଳଙ୍କୁ ଏତିକି ପ୍ରାର୍ଥନା, ଏତିକି ଗୁହାରି, ସେ ଆମକୁ ପ୍ରଥମେ ଆମକୁ ଥଇଥାନ କରନ୍ତୁ, ଆମକୁ ଜାଗା ଚିହ୍ନଟ କରନ୍ତୁ ଏବଂ ଯେଉଁ ଦେଇଛନ୍ତି ଏବେ ନୋଟିସ୍ 7 ଦିନ ଭିତରେ ଘର ଖାଲି କରାଯାଉ, ତାର ପୁନର୍ବିଚାର କରି ଆମକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ।